ଶିବ ଭଗବାନ କାହିଁକି ବିଷ ପିଇଲେ? ଶ୍ରାବଣ ମାସକୁ ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମାସରେ ଭଗବାନ ଶିବ ଶଙ୍କରଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କଲେ ଅନେକ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଭଗବାନ ଶିବ ଶଙ୍କର ଅନେକ ନାମରେ ଜଣାଶୁଣା। ଏହି ନାମଗୁଡ଼ିକ ମଧ୍ୟରୁ କେତେକ ହେଉଛି ଭୋଲେନାଥ, ଶଙ୍କର, ମହେଶ, ରୁଦ୍ର ଏବଂ ନୀଳକାନ୍ତ। ଭଗବାନ ଶଙ୍କରଙ୍କୁ ନୀଳକାନ୍ତ କାହିଁକି କୁହାଯାଏ? ଏହା ପଛରେ ଏକ ପୌରାଣିକ କାହାଣୀ ଅଛି। ପୁରାଣ ଅନୁଯାୟୀ, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଅମୃତ ପାଇଁ ସମୁଦ୍ର ମନ୍ଥନ ହେଲା। ଏହି ମନ୍ଥନ କ୍ଷୀର ସାଗରରେ ଘଟିଥିଲା। ଏଥିରେ 14ଟି ରତ୍ନ ଉତ୍ପନ୍ନ ହେଲା: ଲକ୍ଷ୍ମୀ, ଶଙ୍କର, ଐରାବତ, ପାରିଜାତ, କାମଧେନୁ, ମଦିରା, ଚନ୍ଦ୍ର, ଅମୃତ ଇତ୍ୟାଦି। ଦେବତା ଏବଂ ଅସୁରମାନେ ଏହି ମୂଲ୍ୟବାନ ଜିନିଷକୁ ନିଜ ନିଜ ମଧ୍ୟରେ ସମାନ ଭାବରେ ବଣ୍ଟନ କଲେ। କିନ୍ତୁ ସେଥିରୁ ଗୋଟିଏ ଜିନିଷ ମଧ୍ୟ ବାହାରିଥିଲା, ଯାହାକୁ କେହି ନେବାକୁ ପ୍ରସ୍ତୁତ ନଥିଲେ। ଏହା ଥିଲା ବିଷ, ଯାହା ସମୁଦ୍ରର ଘୂର୍ଣ୍ଣନରୁ ଉତ୍ପନ୍ନ ହୋଇଥିଲା। ଏହି ବିଷର ଗୋଟିଏ ବୁନ୍ଦା ସମଗ୍ର ବ୍ରହ୍ମାଣ୍ଡକୁ ବିପଦ ସୃଷ୍ଟି କରିଥାନ୍ତା। ତାପରେ ଅସୁବିଧାରେ ପଡ଼ିଥିବା ଦେବତା ଓ ଅସୁରମାନେ ଭଗବାନ ଶିବଙ୍କ ନିକଟକୁ ଯାଇ ତାଙ୍କୁ ସାହାଯ୍ୟ ଲୋଡ଼ିଲେ। ଭଗବାନ ଶିବ ଏଥିପାଇଁ ଏକ ସମାଧାନ ବାହାର କଲେ। ସେ କହିଲେ ଯେ ସେ ନିଜେ ଏହି ବିଷକୁ ପିଇବେ। ଭଗବାନ ସେହି ବିଷ ହାଣ୍ଡିକୁ ଉଠାଇ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପିଇଦେଲେ। ସେ ଏହି ବିଷକୁ ତାଙ୍କ ଗଳାରେ ରଖିଥିଲେ। ଏହି କାରଣରୁ ଶିବଙ୍କ ଗଳା ନୀଳ ହୋଇଗଲା ଏବଂ ସେବେଠାରୁ ତାଙ୍କୁ ନୀଳକାନ୍ତ କୁହାଯାଉଛି, ଯାହାର ଅର୍ଥ ହେଉଛି ନୀଳଗଳା। ବ୍ରହ୍ମାଣ୍ଡର ସୁରକ୍ଷା ପାଇଁ ଶିବ ଭଗବାନ ସେହି ବିଷ ପିଇଥିଲେ। ଭଗବାନ ଶିବଙ୍କ ଏହି କାର୍ଯ୍ୟ ତାଙ୍କର ନିସ୍ୱାର୍ଥପରତା ଏବଂ ମାନବିକତା ପ୍ରତି ଉତ୍ସର୍ଗୀକୃତର ପ୍ରତୀକ ଭାବରେ ବିଚାର କରାଯାଏ। ଆଜିର କାହାଣୀ ଆପଣଙ୍କ ପାଇଁ ଶିକ୍ଷଣୀୟ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମହାଦେବଙ୍କ ପାଇଁ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।